ଏମିତି ସମୟ ଆସିବ, ଗୋଟିଏ ଭଲ ଲୋକଙ୍କୁ ଆଉ ତାଙ୍କର ପଦେ ଦୁଇ ପଦ କଥା ଶୁଣିବା ପାଇଁ କୋଟିଏ ଟଙ୍କା ଦେଲେ ବି ମିଳିବେ ନାହିଁ। ସମସ୍ତଙ୍କୁ ସୂରଜ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ ବନ୍ଧୁ, ଆଗରୁ କ'ଣ କରୁଥିଲେ ନା, ଗୋଟିଏ କଥାକୁ ପ୍ରଚାର ପ୍ରସାର କରିବା ପାଇଁ ଆଡ଼ଭର୍ଟାଇଜ୍ କରୁଥିଲେ, ଆଉ ସେ କଥାକୁ ଲୋକମାନେ କେତେ ଦୂର, କେତେ ଗୁରୁତ୍ୱ ନେଉଛନ୍ତି, କେତେ ପସନ୍ଦ କରୁଛନ୍ତି, ନାପସନ୍ଦ କରୁଛନ୍ତି, ତାହା ଜାଣିବା ପାଇଁ ଗୋଟେ ପ୍ରଦର୍ଶନୀ ସଭା କରାହେଉଥିଲା ବା ଗୋଟେ ଟିଭି ମାଧ୍ୟମରେ ସେଇ କଥାକୁ ପ୍ରଚାର କରାହେଉଥିଲା। ତାପରେ ସେ ଜାଣିପାରୁଛନ୍ତି ଯେ ମୋତେ କେତେ ପସନ୍ଦ କରୁଛନ୍ତି। କିନ୍ତୁ ବନ୍ଧୁ, ଏବେ ଏହି ପ୍ରଗତିଶୀଳ ସମାଜରେ ଆଜି ସମୟ ପରିବର୍ତ୍ତନ ହେଇଯାଇଛି। ସେହି ଜିନିଷ ଗୁଡ଼ିକୁ ଆଜି ୟୁଟ୍ୟୁବ୍ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି, ଯାହାକି ନିଜ ନିଜର ସ୍ୱତନ୍ତ୍ର ID ମାଧ୍ୟମରେ କରିପାରୁଛନ୍ତି। ଦେଖନ୍ତୁ ବନ୍ଧୁ, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଯଦି ଗୋଟେ ଫେମସ୍ ଲୋକ ବା ଯିଏ ବହୁତ ପପୁଲାରିଟି ପାଇଛନ୍ତି, ତ ସିଏ ୟୁଟ୍ୟୁବରୁ ଭଲ ଆର୍ନିଂ ବି କରିପାରୁଛନ୍ତି। ଆଉ ଜଣେ ଫେମସ୍ ଲୋକ ଯାହା କହିବେ, ସମସ୍ତେ ତାହା ମାନୁଛନ୍ତି ମଧ୍ୟ। ସେ ଯେଉଁ ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, ସେଇଭଳିଆ ଡ୍ରେସ୍ ସମସ୍ତେ ପିନ୍ଧୁଛନ୍ତି। ସେ ଯେଉଁ ଭଳିଆ ହେୟାର କଟିଂ କରୁଛନ୍ତି, ସମସ୍ତେ ସେଭଳିଆ କଟିଂ କରୁଛନ୍ତି। ଆଉ ସିଏ ଯେଉଁଟା ଏଇଠି ପ୍ରଦର୍ଶନ କରୁଛି, ଖାଇବା ପିଇବା, ତାହା ସମସ୍ତେ ଗ୍ରହଣ କରୁଛନ୍ତି ବା ସେଇ ଟାଇପ୍ର କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ବନ୍ଧୁଗଣ, ଏଇଭଳିଆ ଯଦି ପରିସ୍ଥିତି ଆହୁରି ବଢ଼ି ଚାଲିବ, ସମୟ ଆସିବ ଭଲ ଲୋକ ଏ ଦୁନିଆରୁ ଶୂନ୍ୟ ହେଇଯିବେ। ତେଣୁ ବେଳ ସାବଧାନ ବନ୍ଧୁ। ସେଥିପାଇଁ ଗୋଟେ ଉଦାହରଣ ନେବା ଯେ ଯେଉଁ ଜିନିଷ ଗୁଡ଼ିକ ଆଗରୁ ପାଗଳମାନେ ପିନ୍ଧୁଥିଲେ, ଆଜି ତାହା ଭଲ ଭଲ ଷ୍ଟୁଡେଣ୍ଟ ବା ଭଲ ଭଲ ଲୋକ ଅଧିକା ଦାମରେ କିଣିକି ପିନ୍ଧୁଛନ୍ତି। ତ ଦେଖନ୍ତୁ କେତେ ପ୍ରଭାବିତ ହେଉଛନ୍ତି ଧୀରେ ଧୀରେ। ଆଉ ଭଲ ଲୋକ କମି କମି ଯିବେ, କାରଣ ଏଇଭଳିଆ କଳୁଷିତ ଭିଡ଼ିଓ ଦେଖି ସେମାନେ ବି ପ୍ରଭାବିତ ହେବେ। କାରଣ କିଏ ବା ଏ ଟଙ୍କା ପଛରେ ଧାଏଁ ନାହିଁ, ଏକଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଏ ପଟ ପାଇଁ ସମସ୍ତେ ନାଟକ କରୁଛନ୍ତି। ତେଣୁ ଆଜି ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଭଳିଆ ଆର୍ନିଂ ହେଉଛି ବା ଇନକମ୍ କରୁଛନ୍ତି, ତ ସେଥିପାଇଁ ସମସ୍ତେ କିଛି ନା କିଛି ଭିଡ଼ିଓ ତିଆରି କରୁଛନ୍ତି। ଠିକ୍ ଅଛି ବନ୍ଧୁ, ତ ଏଇ ଯେଉଁ ଭିଡ଼ିଓ ତିଆରି ଏଇଭଳିଆ କରୁଛନ୍ତି, ଯେଉଁ ଭିଡ଼ିଓଟି ଅଧିକା ଭ୍ୟୁ ହେଉଛି, ସେ ଅଧିକା ଆର୍ନିଂ କରୁଛନ୍ତି। ତ ସେମାନେ ବି ଚାହୁଁଛନ୍ତି ଯେ ମୋ ଭିଡ଼ିଓ ଅଧିକା ଲୋକ ଦେଖନ୍ତୁ। ତ ବନ୍ଧୁଗଣ, ଯଦି ଜଣେ ସେଇଭଳିଆ ଖରାପ ଡ୍ରେସ୍ ପିନ୍ଧି ଯଦି ଭିଡ଼ିଓଟି ଅପଲୋଡ଼ କଲା ଆଉ ଭ୍ୟୁ ସଂଖ୍ୟା ଅଧିକା ହେଲା, ତାହେଲେ ସମସ୍ତେ ଭାବିବେ, ମୁଁ ବି ମଧ୍ୟ ଏଭଳିଆ କଲେ ମୋର ବି ଭ୍ୟୁ ବଢ଼ିବ ଆଉ ମୋର ବି ଇନକମ୍ ବଢ଼ିବ। କିନ୍ତୁ ଧୀରେ ଧୀରେ କ'ଣ ହେଇଯିବ? ଏ ସମାଜ କଳୁଷିତ ହେଇଯିବ।
ନାଚବାଲି ଓ ଓଦା ଦେହ ଦେଖାଉଥିବା ଝିଅମାନଙ୍କ ପାଇଁ ଆଜି ହଜାର ହଜାର ଶିଶୁ କନ୍ୟା ବଳି ପଡୁଛନ୍ତି। ତେଣୁ ବାହାରକୁ ଯିବା ପୂର୍ବରୁ ଦୟାକରି ଆପଣଙ୍କ ଝିଅକୁ ପୂରା ପୋଷାକ ପିନ୍ଧିବା ପାଇଁ କୁହନ୍ତୁ।
ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ କୁନି ଝିଅଟି ଯଦି ବୁଝିପାରୁଛନ୍ତି, ତ ଆପଣମାନେ କାହିଁକି ନୁହେଁ? ସମସ୍ତେ କହୁଛନ୍ତି ସିନା ସମୟ ନାହିଁ, ସମୟ ନାହିଁ, ହେଲେ ଏ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖି 2 GB data ସରିଯାଉଛି, ପୁଣି ଅଣ୍ଟୁ ନାହିଁ। ତେଣୁ ଆପଣମାନେ ସମସ୍ତେ ଆଉ ମିଛ କୁହନ୍ତୁ ନାହିଁ, ସମସ୍ତେ ୟୁଟ୍ୟୁବ୍ ଦେଖୁଛନ୍ତି, ତାହା ଏଇ ଯେଉଁ ଭିଉଆର୍ସରେ ଜଣାପଡ଼ିଯାଉଛି। ତ ତେଣୁ ଆଗରୁ ଟିଭି ବା ଫିଲ୍ମରେ ଜାଣିପାରୁନଥିଲେ ଲୋକ ଏଇ ଜିନିଷଟା କେତେ ଲୋକ ଦେଖୁଛନ୍ତି।
କାରଣ ଏବେ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ଜାଣିପାରୁଛନ୍ତି ଏଇ ଭିଡ଼ିଓଟି କେତେ ଜଣ ଦେଖୁଛନ୍ତି, ଆଉ ଲାଇକ୍ ମାଧ୍ୟମରେ ଜାଣିପାରୁଛନ୍ତି ଯେ ଏ ଭିଡ଼ିଓଟି କେତେ ଜଣ ଲୋକ ପସନ୍ଦ ବି କରୁଛନ୍ତି। ତ ଏଇଠୁ ଏ ସମାଜ କେତେ ପ୍ରଭାବିତ ହେଉଛି, ତାହା ହୁଏତ ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ତ ଆପଣମାନଙ୍କୁ ସଚେତନ କରିଦେଉଛି ଯେ ସମୟ ଆସିଲେ ଏମିତି ପରିସ୍ଥିତି ଆସିବ, ଯାହା ଆଗରୁ ପାଗଳମାନେ ପସନ୍ଦ କରୁଥିଲେ, ତାହା ଏ ମଣିଷମାନେ ପସନ୍ଦ କରିବେ, ଆଉ ପଶୁ ଯେଉଁଭଳିଆ ଆଚରଣ କରୁଛନ୍ତି, ଏ ମଣିଷମାନେ ଆଚରଣ କରିବେ, ଯେଉଁଟାକି ଆଉ ଫରକ ଜଣାପଡ଼ିବ ନାହିଁ। ବନ୍ଧୁଗଣ, ଆପଣଙ୍କୁ ହୁଏତ ଆଜି ଅସମ୍ଭବ ଲାଗିପାରେ, କିନ୍ତୁ ତାହା ଅସମ୍ଭବ ନୁହେଁ ଆଉ ବେଶୀ ଦିନ ବି ନୁହେଁ। କାରଣ ଆଗରୁ ଦେଖିଥିଲେ ଛିଡ଼ା ଫଟା ପାଗଳ ଲୋକମାନେ ପିନ୍ଧୁଥିଲେ, କିନ୍ତୁ ଆଜି ସାଧାରଣ ଲୋକ ବା ପାଠୁଆମାନେ ତାହା ପିନ୍ଧିକି ବଜାର ବା ବୁଲିବାକୁ ଯାଉଛନ୍ତି। ତ ଏଇଠୁ ସ୍ପଷ୍ଟ ହେଇଯାଉଛି ଯେ ସମୟ ଆସିଲେ ଆଉ ଏ ଦୁନିଆରେ ଭଲ ଲୋକ ଲୋପ ପାଇଯିବେ। କାରଣ ଯାହା ଯେତିକି ଫେମସ୍ ବା ଯିଏ ଯେତିକି ଫେମସ୍, ତାଙ୍କୁ ଅଧିକା ଲୋକ ସମ୍ମାନ ବି ଦେଉଛନ୍ତି, ଅଧିକା ଲୋକ ଭଲ ବି ପାଉଛନ୍ତି। ତ ଯାହାଫଳରେ ତାଙ୍କର ସଂଖ୍ୟା ଯେତେବେଳେ ବଢ଼ି ବଢ଼ି ଚାଲିବ, ଭଲ ଲୋକଙ୍କ ସଂଖ୍ୟା କମି କମି ଆସିବ। ତାପରେ କ'ଣ ହେବ, ତାହା ଆପଣମାନେ ଜାଣିପାରୁଛନ୍ତି ଯେ ସେଇ ଯେଉଁ ଦୁଇ ପଦ କଥା, ଭଲ କଥା ୟୁଟ୍ୟୁବ୍ ମାଧ୍ୟମରେ ବା କେଉଁଠି କାହାଣୀ ମାଧ୍ୟମରେ ଶୁଣିବାକୁ ମିଳୁଥିଲା, ଆଉ ମିଳିବ ନାହିଁ। କାରଣ ଆପଣମାନେ ମଡ଼ର୍ଣ୍ଣ ହେଇଗଲେଣି, ଆଉ ଅଧିକା ମଡ଼ର୍ଣ୍ଣ ହେବା ଠିକ୍ ନୁହେଁ। ତେଣୁ ଆପଣମାନେ ହିଁ ଚିନ୍ତା କରନ୍ତୁ, କେଉଁ ଟାଇପ୍ର ଭିଡ଼ିଓ ଦେଖିବେ ଆଉ କେଉଁ ଟାଇପ୍ର ଭିଡ଼ିଓକୁ ପପୁଲାର କରେଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କାରଣ ଶେଷରେ ଏତିକି ଜିନିଷ ମୁଁ ଆପଣମାନଙ୍କୁ ସୂଚେଇ ଦେଇ ଏ ଭିଡ଼ିଓଟି ବିରାମ ଦେଉଛି ଯେ ମଣିଷ ସେତେବେଳେ ପର୍ଯ୍ୟନ୍ତ ଆମେ ଚିକିତ୍ସା କରିପାରିବା, ଟ୍ରିଟମେଣ୍ଟ କରିପାରିବା, ଯେ ପର୍ଯ୍ୟନ୍ତ ତାଙ୍କର ଜୀବନ ଥିବ। ଆଉ ଥରେ ଏ ଶରୀରକୁ ଜୀବନ ଛାଡ଼ି ଚାଲିଗଲା, ଆଉ ଯେତେବେଳେ ଡକ୍ଟର ବି ଆଉ ତାଙ୍କୁ ଚିକିତ୍ସା କଲେ ଫଳପ୍ରଦ ହୋଇପାରିବ ନାହିଁ। ତେଣୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି ଯେ କେଉଁ ଭିଡ଼ିଓର ଭ୍ୟୁ କେତେ ହେଉଛି, ତ ସେଇଠୁ ଜାଣିପାରୁଛନ୍ତି, ଆଉ ଲାଇକ୍ କେତେ ହେଉଛି ସେଇଠୁ ଜାଣିପାରୁଛନ୍ତି ଯେ ଲୋକ କେଉଁ ଆଡ଼କୁ ଢଳିଗଲେଣି। କିନ୍ତୁ ବେଳ ଅଛି, ଆମେ ସଚେତନ ହେଇଯିବା ଆଉ ସେଇଭଳିଆ ଭିଡ଼ିଓକୁ ପ୍ରୋତ୍ସାହନ ଦେବା ନାହିଁ, ନଚେତ୍ ଏ ସମାଜର କରାଳ ରୂପ ଦେଖିବା ପାଇଁ ଆଉ ବେଶୀ ଦିନ ନଥିବ। ଆଉ ସେତେବେଳେ ଏଇ ଭୟଙ୍କର ପ୍ରଭାବ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଆଜି ପାଇଁ ଏତିକି ବନ୍ଧୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର,